ଏ ଜାଗାଟି ହେଉଛି ଆଜିକି ପ୍ରାୟ 200 ବର୍ଷର ଜାଗା। ଅନେକ ସାଧୁସନ୍ଥ ଏଠି ରହି କିଛି ଦିନ ସିଦ୍ଧିଲାଭ କରି ଯାଇଛନ୍ତି। 2019 ଡିସେମ୍ବର ମାସ 23 ତାରିଖ ଦିନ ବାପା, ମୋ ପୁରୁଣା ମଠରେ ମୁଁ ଗୋଟେ ସ୍ୱପ୍ନଟେ ଦେଖିଲି। ସେ ସ୍ୱପ୍ନ ସତ କି ମିଛ ମୁଁ ଜାଣିନି। ଯେ ଏଇଠି ଏମିତି ପାଣ୍ଡବମାନେ ରହିଥିଲେ। ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରେ ଏଇ ପିଣ୍ଡି ଉପରେ ଛଅ ଜଣ ଥିଲେ।
ଏଟା ସ୍ୱପ୍ନ ଥିଲା ନା?
ଏଟା ସ୍ୱପ୍ନ ଥିଲା, କିନ୍ତୁ ହେଇ ସ୍ୱପ୍ନକୁ ଭାବିକିନି ମୁଇଁ ବାପା ଏ ଜାଗାକୁ ଧାଇଁକିନି ଆସିକିନି ବର୍ଷେ ହେଲାଣି ସ୍ୱପ୍ନର ନିୟମ ଅନୁସାରେ ଚଳିବାରୁ ଏଠି ମୁଁ ରହିପାରିଛି। ନହେଲେ ଆଗରୁ ଏଠି ରହିପାରନ୍ତିନି କେହି। କୂଅ ବି ଖୋଳିଥିଲେ, କୂଅ ବି ଶୁଖି ଯାଇଥିଲା। ଆମେ ରହିବା ପରେ ଏଇ ପାଣି ବି ଧାର ପଡ଼େନି। ଆମେ ରହିବା ପରେ ଏଇଟା ପଡ଼ୁଛି ସବୁ। ବର୍ଷେ ହେଲାଣି ଏଭଳି ଖେଳ ଚାଲିଛି ବା। ଏଠି ଆମର ଗୋଟେ, ମୁଁ ରହିଲା ଦିନଠୁ ଏଠି ଗୋଟେ ଆମର ଅଖଣ୍ଡବତୀ ଜଳୁଛି ସବୁବେଳେ। ସେ ଗୋଟେ ଅଖଣ୍ଡବତୀ ଆମ ଏଠି ରଖିକିନା ମହିମା ଧର୍ମ ସନ୍ନ୍ୟାସୀ ଲୋକ ସେଟା ତାକୁ ରଖିକିନି ତାହାରି ସାହାଯ୍ୟରେ ଲୋକମାନଙ୍କର ଆଟେନସନ୍ ବଢ଼ିଲା। ଏ ଜାଗା ଫାଗା ସଫା ହେଲା। ଯଜ୍ଞ ଗୋଟେ କରାଯାଇଥିଲା ମିଶା।
ସେ ଦୀପ କ'ଣ ସବୁବେଳେ ଜଳୁଛି?
ସେ ବାପା ଆଜିକି ବର୍ଷେ 10 ମାସ ହେଲାଣି ରହିଛି।
ସବୁବେଳେ?
ତାକୁ ତିନି ଥର ନୀତି, ଦୁଇଥର ନୀତି କରାଯାଉଛି। ସେଥିରେ ପୁଣି ଘୃତ ଢାଲା ଯାଉଛି ଦୁଇଥର ପ୍ରତିଦିନ। ଏଭଳି ନୀତିରେ ମୁଁ ଅଛି ବା ଏଠି। ଆଉ ଯେଉଁଥିପାଇଁ ଆସିଛି ତାର କାର୍ଯ୍ୟ ସିଦ୍ଧି ଆମେ ଜାଣିବା ଭିତରେ ହେଇଛି, ଆଗରୁ ବି ହେଇଛି। ବୁଝିଲେ କି ନାହିଁ? ଆମର ଏଠି କିଛି ବର୍ଷ ପୂର୍ବରୁ ଆମର ଯେଉଁ ଏଠି ଥିଲେ ରେଙ୍ଗାଲପାଲି ବାବା, ପ୍ରେମାନନ୍ଦ ବାବା ଏଇ ଜାଗାରେ ତପସ୍ୟା କରି ଆସନ ଛାଡ଼ିଥିଲେ। ଏଠି ତାଙ୍କୁ ବାଘ ଭୟ ଦେଖାଇଥିଲା। ଭୀମ ମଣ୍ଡଳୀ କି ଏଇଠାରୁ ରାସ୍ତା ଅଛି, ଭିତର ଗଳି ରାସ୍ତା। ଏଠୁ ପଶିଲେ ଏଠେ ବାହାରି ହେବ, ଏଠୁ ପଶିଲେ ସେଠେ ବାହାରି ହେବ। କାହିଁକିନା ଏଠି ଯେଉଁ ଧନଦାସ ବାବା ଥିଲେ, ଏଇଠୁ ପଶିଛନ୍ତି ଗୁମ୍ଫାରେ ଯେ ସେଇଠି 3 ମାସରେ ବାହାରି ଯାଇଛି ବୋଲି ଲୋକମାନେ ମଧ୍ୟ କହିବା ଲୋକ ବି ବଞ୍ଚିଛି। ତାଙ୍କର ସିନା ଜ୍ଞାନ ନାହିଁ ନା। ଗାର୍ଗିଲିର ବାପା, ଭରତର ବାପା ବଞ୍ଚିଛି। ସେ ବୁଢ଼ା ବହୁତ ଦିନର ଲୋକ, 120 ବର୍ଷ ଖଣ୍ଡେ ହେଇଗଲାଣି ତାକୁ। ସେ କିଛିଟା ଦେଖିଛନ୍ତି, କହିପାରୁଛନ୍ତି। ପଟ ଭୀମତଳି ପଟ ଗୁମ୍ଫାକୁ ଚାଲିକିନି ଆସି ହେଉଛି।
ଓହୋ।
ଋଷିମୁନିମାନଙ୍କର ରାସ୍ତା, ସେମାନେ ପବନ ହାରି ମାନେ ଯିବା ଆସିବା କରୁଛନ୍ତି। ଆମେ ଗଲେ ଆଉ ଯାଇପାରିବା କି? ବାପା ନିଦ ଭାଙ୍ଗିଲା।
ଦେଖିଲୁ ସିନା ରଞ୍ଜି, ଟର୍ଚ ଆଣୁଛୁ କି? ହୁଁ, ଚାଲ ମାମା, ଚା ଚା ଚା। କିଛି ନାହିଁ, ଏ ପୁରା ଗୁମ୍ଫା। ଏଟା କାଞ୍ଜିଆମ ଗୁମ୍ଫା ନାହିଁ କି ରଞ୍ଜି? ଏଠି ବଡ଼ ଗୁମ୍ଫା। ବାବା ଏଠି ରହୁଛନ୍ତି ନା ଗୁମ୍ଫାରେ? ହୁଁ, କିଛି ନାହିଁ।
ଏ ଭିତରେ ପୁରା ଆଣ୍ଠୁ ମାଡ଼ିକିରି ପଇଲେ ଯାଇ। ଆଡ଼େ କେତେ ବାଟ କାଇଁ ପଇ ବାହାରେ।
ଆ ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେଖିଲୁ କେତେ ଅନ୍ଧାର ଗୁମ୍ଫାଟା। ଆ ବାବା, ଟାଟା କରୁଛି। କେଡ଼େ ବଡ଼ ଗୁମ୍ଫା, ଦେଖିଲେ ଡର ଲାଗୁଛି। ସ୍ନେହା ତ ଡରୁଛି। ସ୍ନେହାଟାକୁ ଟିକେ ଲଗେଇଦେଲୁ। ଆସନା ଦେଖିଲା, ଆ ମୋ ପାଖକୁ ଆ, ଆସ ମୋ ପାଖକୁ ଆ। ସେପଟକୁ ଯା, ଉଠୁ, ସେପଟକୁ ଯା। ଏଇଠି ଏ ଲାଇଟ୍ ପୁରା ସେଇଟା ବନ୍ଦ କର, କ୍ଲିପ୍ଟା ବନ୍ଦ କର। ଆସନ୍ତୁ। ସେଇଟା ଭିତର ଆଡ଼େ କ'ଣ ପୁଣି ଅଛି ଗୋଟେ ଯେ?
ସେଇଟା ହେଇ ଜାଗା ମୁଁ ଯାଉଛି ବା। ଚତୁର୍ଶୀରେ ସବୁଦିନ ନାହିଁ।
ଓ, ଭିତରକୁ।
ସେଇ ଜାଗା ଯାଉଛି।
ଆପଣ ଏଇ ଜାଗା ଯିବେ?
ସାଡ଼େ ଆଉ ଆଗକୁ ଯାଉନି। ମାସକୁ ଥରେ ସେ ଜାଗା ଯାଉଛି।
ଆପଣ ଘରଟା କୋଉ ପଟେ, ମାନେ କୋଉ ସାଇଡ୍?
ଆମ ଘର ଅନୁଗୁଳରେ ଅଛି ବା।
ଅନୁଗୁଳର କୋଉ
ଅନୁଗୁଳ ଆମେ ହେଇ ଆମର ସେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅଛି।
ଓହୋ, ଆମ ବି ଛେଣ୍ଡିପଦାରେ। ଟିକେ ଫୋକସ୍ କଲ ଏଇ ସିଆଡ଼େ ଭିତରଟା ଟିକେ ଖାଲି ଫୋକସ୍ କର ଟିକେ।
ତଳଟା ଟିକେ, ଆଉ ଟିକେ ହେଇ ଜାଗା, ଖାଲି ଜାଗାରେ ଏ ଜାଗା ଯାଇକି ଉଠେଇଦେ।
କିଛି ନାହିଁ ମା।
କିଛି ନାହିଁ ମାମା, କିଛି ନାହିଁ।
ମୁଁ ଏଠି ରହୁଛି, ସେ କିଛି ନାହିଁ।
ଆପଣ ଯାଆନ୍ତି ଭିତରେ ଆଡ଼େ ପୁରା?
ହେଇ ଜାଗା ଯାଉଛି।
ସେଠୁ କେତେ ବାଟ ଏଇଠୁ?
ଏଇଟା ତ ଏଇଠୁ ହେଇଯାଏ, ଏଇ ଯୋଉ ଜାଗା ଆମର ବତି ରହିଛି, ଏଇ ଯୋଉ କଳସୀ ରହିଛି, ସେଇ ଜାଗା।
ଓହୋ।
ଆଗକୁ ଯାଇଥିଲୁ ଯେ ସେ ଗୋଟେ ପିଲାଟା ଚେତା ପଡ଼ିଲା ସେଦିନଟା ଭିତରେ।
ନା, ଭିତରକୁ ଯିବାନି ଭାଇ, ଅକ୍ସିଜେନ ନାହିଁ ନା।
ନା, ଅକ୍ସିଜେନ ଅଛି, ମୁଁ ଯାଇପାରୁଛି। ମୋ ସାଙ୍ଗରେ ଯୋଉ ପିଲା ଯାଇଥିଲା, ପିଲା ବଢ଼ିଆ ସାହସିକିଆ ପିଲାଟା, ସବୁ ଗୁମ୍ଫାରେ ଗଳୁଥିଲୁ।
ହଁ ହଁ ହଁ
ସେ ଯୋଉ ଚେତା ପଡ଼ିଗଲା ସେଦିନଠୁ ଆଉ କେନ୍ସି ଆଉ କୋଉ ଗୁମ୍ଫାରେ ଗଲୁନି।
ଆକ୍ଚୁଆଲି ଅକ୍ସିଜେନ ସର୍ଟ ପାଇଁ ସେ ଚେତା ପଡ଼ିଯାଇଛି।
ନାଇଁ ବା, ଅକ୍ସିଜେନ ନାହିଁ, ମୁଁ ଅଛି, କିଛି ନାହିଁ ମୋତେ।
ନା, ଆପଣ କଣ କି ପ୍ରାଣାୟାମ କରୁଛନ୍ତି, ଜଣା ପଡ଼ିବନି କିଛି। ଯେ ପ୍ରାଣାୟାମ କରୁନି, ଅଦିନିଆ ଲୋକ, ଅକ୍ସିଜେନ ସର୍ଟ ହବ।
ଗଲା ହେଇଗଲା, ତାକୁ ସର୍ଟ ହେଇଗଲା, ସେ ହଇରାଣ ହେଇଗଲା।
ହଁ, ହଉ।
ସେଦିନଠୁ ଭିତରକୁ ନାହିଁ। ଭିତରଟା ତ ସେମିତି ସୁଡ଼ଙ୍ଗଟା ବା ଛୋଟ ସୁଡ଼ଙ୍ଗଟା ସେଥିରେ।
ହଁ, ସୁଡ଼ଙ୍ଗଟା।
ଯେତେ ଗଲେ ବାଟ ସରିବନି ତ।
ଦେଖିଲୁ ଝିଅ, କହୁଥିଲୁ ଗୁମ୍ଫା ଦେଖିବା ପାଇଁ।
ଆଉ ସିଆଡ଼େ ଅଛି ଯେ।
ଏଇଟା ବାବା କଣ ପାଣି ଗଳୁଛି ସବୁ ଉପରୁ?
ଏଇଟା ବାପା ପାଣି ଝରଟା ଆମକୁ ମିଳୁଛି ଖାଇବା ପାଇଁ।
ଏଇଟା ପାଣିଟା ନାଇଁ?
ଏଇଟା ଗୋଟେ ପଥର ଫାଟ ରହିଛି, ଫେସ୍ ଆମର ରହିଲାନି ଏଇ ଫେସ୍ ଉପରଟା ପାହାଡ଼ଟା ବା ଉପରେ ଜଙ୍ଗଲ ଅଛି।
ଓହୋ, ପାଣିଟା ପଡୁଛି ନାଇଁ?
ଆଉ ଏଇ ଫେସ୍ଟାରୁ ପାଣି ମିଳୁଛି, ଏଇଠି ଅଛି, ପାଣି ମିଳୁଛି, ଏଠି ପାଣି ବାହାରୁଛି, ଏଠି ଖାଇବାକୁ ହେଉଛି।
ପାଣିଟା ଦେଖିବା ଗଲେ କୋଉଠି ପଡୁଛି? ଯାହା ଭଲ ଜାଗା।
ବାବା।
ହଁ, ପିନ୍ଧିନି।
ବାବା, ଏ ସବୁ କଣ ଯାକ କୁଲିରା କି କୁଲିରା?
ହାଇ କରିଦେ।
Hi friends. Friends, ଆମମାନେ ଆସିଛୁ ଗୋଟେ ଭୟାନକ ଗୁମ୍ଫାକୁ।
ବାଦୁଡ଼ି ଚାଲୁନ ଦେଖିବା ଟିକେ।
ମାନେ ମୁଁ ପଶିବିନି।
ଆସେ।
ମାନେ ମୁଁ ତୋତେ କାକୁ ନାଲି ମତେ ଚାଲାକ ମନେ ହଉନି। ଗୋଟେ ବାଦୁଡ଼ିକୁ ଭୟାନକ ଡର କାକୁ କାହିଁକି ଆମର ତ ଖାଲି ଅନ୍ଧାରେ।
ଦୁବେ ଲାଇଟ୍ ଟିକେ।
ଜଲ୍ଦି।
ଚାଲ ଚାଲ, ଆଗକୁ ଚାଲ ଚାଲେ। ଏ ଟର୍ଚ ଜଡ଼ ଅଛି, ଚାଲ। କେତେ ଅନ୍ଧାର ଦେଖାଯାଉଛି। ଚାଲ।
ମତେ ଡର ଲାଗୁଛି।
କିଛି ଡର ଲାଗିବନି ମ।
ମୁଁ ଭିତରକୁ ପଶିବିନି ଆଉ।
ସେଇ ଯାକ ତ ଯିବା ଆଉ।
ଏଇ ଦେଖେନି।
ବାଦୁଡ଼ି ଅଛନ୍ତି କି?
ବାଦୁଡ଼ି ଅଛନ୍ତି ଭିତରେ, ପୁଣି ପଇସା।
ଏଟା ପାଣିଟା କିରେ? ପାଣିଟା ତଳେ ଦେଖି ପାରିଲୁ?
ଦେଖିଆ ଦେଖିଆ ଦେଖିଆ।
ନାହିଁ, ପାଣି ନାହିଁ।
ଏଇ ଉପରେ ଝାଳ।
ଆଉ ଯିବାନି।
ଯିବା।
ଆମ ଗୁମ୍ଫା ଭିତରେ ଆଉ ମତେ ବେଶୀ ଡର ଲାଗୁନି।
ନାଇଁ ଡର।
ଅଛୁ ଆଉ ଆମକୁ ବହୁତ ମଜା ଲାଗୁଛି। ବାଦୁଡ଼ି କାହିଁ?
ଆଁ?
ବାଦୁଡ଼ି।
ଚାଲ, ବାଦୁଡ଼ି ନାହାନ୍ତି ଏବେ।
ଥିଲେ ନା ଭିତରେ ପଡ଼ିଗଲା।
ହୁଁ, ଯା ଯା।
ମାନେ କାହାକି?
ଯିବା।
ଏଇ